ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଲାଇଫ୍ ସାଇନ୍ସ ଜୀବ ବିଜ୍ଞାନ ବହିର ପିଲାମାନେ ପ୍ରଥମ ଅଧ୍ୟାୟ, ଚାପ୍ଟର ନାଁ ହେଉଛି ପିଲାମାନେ ପୋଷଣ। ପୋଷଣର ଆମେ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପିଲାମାନେ, ଆମେ ଭୌତିକ ବିଜ୍ଞାନ ବହିର 9ଟି ଯାକ ଚାପ୍ଟରର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛେ। ଯଦି କେହି ଏପର୍ଯ୍ୟନ୍ତ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ପିଲାମାନେ ଦେଖିନିଅ। ତା ସହିତ ଯଦି ତୁମେ ଚାହୁଁଛ ଆମେ କ୍ଲାସ୍ର PDF ପାଇବା ପାଇଁ, ପିଲାମାନେ, ଯାହା ବି କ୍ଲାସ୍ ସରିଛି ଆମେ ସେ କ୍ଲାସ୍ର PDF ତୁମମାନଙ୍କୁ ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇପାରିବି। ପିଲାମାନେ, ହ୍ୱାଟ୍ସଆପ୍ ଜଏନ୍ କରିବା ପାଇଁ ତୁମେମାନେ ଆମ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ତୁମେ ଜଏନ୍ କରିପାର। ପିଲାମାନେ, ଆମେ ଟାର୍ଗେଟ୍ ହେଉଛି କିପରି ଭାବେ ସ୍କୋର୍ କରିବା 90% ପ୍ଲସ୍। ପିଲାମାନେ, 90% ସ୍କୋର୍ କରିବା ପାଇଁ ତୁମମାନଙ୍କୁ ଯାହା ବି ଷ୍ଟଡି ମେଟେରିଆଲ୍ ଆବଶ୍ୟକ ତୁମମାନଙ୍କୁ ଆମ ସେଇ ଗ୍ରୁପ୍ରେ ମିଳିପାରିବ। ପିଲାମାନେ, ତୁମେ ଆମର ହ୍ୱାଟ୍ସଆପ୍ ସହିତ ଚାହିଁବ ଯଦି ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ। ଫେସବୁକ୍ରେ ସର୍ଚ୍ଚ କର ପିଲାମାନେ RK tutorial point, ତୁମମାନଙ୍କୁ ଆମର ଗ୍ରୁପ୍ ମିଳିଯିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଚାରୁଛି ଆମେ ଆଲୋଚନା କରିବା। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ର ଆବଶ୍ୟକ ପଡ଼ିବ ତାହା ପିଲାମାନେ ଆମର କୌଣସି ସବଜେକ୍ଟିଭ୍ ହେଉ କି ଅବଜେକ୍ଟିଭ୍ ସବୁ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ପିଲାମାନେ, ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଚାରୁଛି, କେଉଁଠି ପିତ୍ତ କ୍ଷରଣ କରେ? ପିଲାମାନେ, ଯକୃତ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିଲେ ପିଲାମାନେ। ଦେଖ କ୍ୱେଶ୍ଚନ୍ 2, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ପିଲାମାନେ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ। କ୍ୱେଶ୍ଚନ୍ 3, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁସାର ଆବଶ୍ୟକ ହୁଏ? ପିଲାମାନେ ମନେ ରଖିବା, ଆନ୍ସର ହେଉଛି ଲୌହ। ପିଲାମାନେ, କ'ଣ ଆନ୍ସର ମନେ ରଖିବ? ଲୌହ। ମନେ ହେଲା ପିଲାମାନେ? କ୍ୱେଶ୍ଚନ୍ 4 ଆଲୋଚନା କରିବା। କ୍ଲୋରୋପ୍ଲାଷ୍ଟରେ ଥିବା ପିଲାମାନେ ସରି କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସର ନାମ କ'ଣ? ପିଲାମାନେ, ତାହା ହେଉଛି ଷ୍ଟ୍ରୋମା। କ୍ୱେଶ୍ଚନ୍ ଆଲୋଚନା କରିବା 5। ଦେଖ ପିଲାମାନେ, ପାକନଳୀର କେଉଁ ଅଂଶର ଭିତର ଆଚ୍ଛାଦନରେ ପିଲାମାନେ ଅନ୍ତ୍ରଙ୍କୁର ହୋଇଥାଏ? ପିଲାମାନେ, ଆନ୍ସର ମନେ ରଖିବ ୱିଲିୟମ। କ୍ୱେଶ୍ଚନ୍ ପିଲାମାନେ 6, କେଉଁ ଏନ୍ଜାଇମ୍ ପୁଷ୍ଟିସାରକୁ ସରଳୀକୃତ କରି ଏମିନୋ ଏସିଡ୍ ସୃଷ୍ଟି କରେ? ପ୍ରୋଟିଏଜ୍। କ୍ୱେଶ୍ଚନ୍ 7, ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ ପଡ଼ିଥାଏ? ପିଲାମାନେ, ପୁଷ୍ଟିସାର। କ୍ୱେଶ୍ଚନ୍ ନମ୍ବର 8, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ପିଲାମାନେ, ପାଖାପାଖି 16 kilo joule. Question number 9, କୋଷୀୟ ଶୋଷଣ ବେଳେ ପିଲାମାନେ, କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣରୁ କ'ଣ ଉତ୍ପନ୍ନ ହୁଏ? ପିଲାମାନେ ମନେ ରଖିବ, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା ପିଲାମାନେ, ମରୁ ଉଦ୍ଭିଦମାନେ କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? ରାତ୍ରି ସମୟରେ। କ୍ୱେଶ୍ଚିନ୍ ନମ୍ବର 11, ଗ୍ଲୁକୋଜର ସଂକେତ କ'ଣ? ପିଲାମାନେ, C6H12O6। Question ଆଲୋଚନା କରିବା 12। ଦେଖ ପିଲାମାନେ, ପାଚକ ରସରେ ଥିବା କେଉଁ ପଦାର୍ଥ ପୁଷ୍ଟିସାରକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ? ପିଲାମାନେ ମନେ ରଖିବ, ତାହା ହେଉଛି ପେପସିନ୍। ମାନେ ପାଚକ ରସରେ ଥିବା ପେପସିନ୍ ପଦାର୍ଥଟି ପୁଷ୍ଟିସାରକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। କ୍ୱେଶ୍ଚିନ୍ ପିଲାମାନେ 13, କେଉଁ ପ୍ରକାର ଜୀବ କ୍ଷେତ୍ରରେ ପ୍ରାଣୀସମ ପୋଷଣ ପ୍ରାୟତଃ ଦେଖାଯାଏ ନାହିଁ? ପିଲାମାନେ, ପରଜୀବୀୟ ପ୍ରକାର ଜୀବ କ୍ଷେତ୍ରରେ ପ୍ରାଣୀସମ ପୋଷଣ ଦେଖାଯାଏ ନାହିଁ। କ୍ୱେଶ୍ଚିନ୍ ପିଲାମାନେ 14 ଆଲୋଚନା କରିବା, ଗ୍ରାସନଳୀର କେଉଁ ଅଂଶରେ ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ? ପିଲାମାନେ ସରି, ଗୋଟେ ଆନ୍ସରଟି ଭୁଲ ଅଛି, ତୁମମାନେ ମୋତେ ଆନ୍ସର ମୋତେ କମେଣ୍ଟରେ ଜଣାଅ। ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ଆଲୋଚନା କରିବା। ପିଲାମାନେ, କ୍ୱେଶ୍ଚିନ୍ 15, କେଉଁ ପ୍ରକାର ଖାଦ୍ୟ ପଦାର୍ଥରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ? ଆଳୁ, ଭାତ, ରୁଟି। ପିଲାମାନେ ମନେ ରଖିବ, ଆଳୁ, ଭାତ, ରୁଟିରେ ପଦାର୍ଥରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଆଲୋଚନା କରିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 16 ଦେଖ, ମନୁଷ୍ୟ ଗ୍ରାସନଳୀରେ ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ପିଲାମାନେ, 6.9 ସେଣ୍ଟିମିଟର। କ୍ୱେଶ୍ଚିନ୍ 17, ଆମେ ଦୈନିକ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର। କ୍ୱେଶ୍ଚିନ୍ 18, 100 ଲିଟର କୋଷରସରେ ପ୍ରାୟ କେତେ ଲିଟର ଜଳ ଥାଏ? 70ରୁ 90। କ୍ୱେଶ୍ଚିନ୍ 19 ଆଲୋଚନା କରିବା, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁ ଖାଦ୍ୟ ପଦାର୍ଥରୁ ମିଳିଥାଏ? ପ୍ରାଣୀଜ ଚର୍ବି ଉଦ୍ଭିଦଜାତ ତେଲରୁ ମିଳିଥାଏ। କ୍ୱେଶ୍ଚିନ୍ 20, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁ ପ୍ରକାର ଖାଦ୍ୟ ଦ୍ରବ୍ୟରୁ ମିଳିଥାଏ? ପିଲାମାନେ, ଶାଗ, ପନିପରିବା ଆଉ ଫଳରୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଆଲୋଚନା କରିବା 21, ପାକ ନଳୀରେ ଗ୍ରହଣୀର ପରବର୍ତ୍ତୀ ଅଂଶଟିର ନାମ କ'ଣ? ପିଲାମାନେ, ତାହା ହେଉଛି ଜେଜୁନମ୍। କ୍ୱେଶ୍ଚିନ୍ 22, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ?
ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ପିଲାମାନେ, କୋଶ୍ଚିନ୍ ତୁମର କୌଣସି ନା କୌଣସି ଏକ୍ଜାମରେ, ସରି ପିଲାମାନେ, ସବୁ ଏକ୍ଜାମରେ କୌଣସି ନା କୌଣସି ସେଟ୍ରେ ଆସୁଛି। କ୍ୱେଶ୍ଚିନ୍ 23, ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ପିଲାମାନେ, 6ଟି। କ୍ୱେଶ୍ଚିନ୍ 24, କେଉଁ ଜୀବଟି ଆଲୋକ ଶ୍ଳେଷଣ କରିଥାଏ? ନୀଳହରିତ ଶୈବାଳ। କ୍ୱେଶ୍ଚିନ୍ 25, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ସାହାଯ୍ୟ କରେ? ପିଲାମାନେ, ଉଷୁମ ରଖିବା ସାହାଯ୍ୟ କରେ ସ୍ନେହସାର। କ୍ୱେଶ୍ଚିନ୍ 26, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ମୃତୋପଜୀବୀୟ ପୋଷଣ ଦେଖାଯାଏ। କ୍ୱେଶ୍ଚିନ୍ 27, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 3 ଯୋଡ଼ା। କ୍ୱେଶ୍ଚିନ୍ 28, କେଉଁଟି ପିତ୍ତରସ କ୍ଷରଣ କରେ? ପିଲାମାନେ, ଯକୃତ ପିତ୍ତରସ କ୍ଷରଣ କରେ, ମନେ ରଖିବ। କ୍ୱେଶ୍ଚିନ୍ 29 ଆଲୋଚନା କରିବା। ମଣିଷ ଲାଳରେ ଥିବା ପିଲାମାନେ, ମଣିଷ ଲାଳରେ ଥିବା କେଉଁ ଏନ୍ଜାଇମ୍, ପିଲାମାନେ, ମଣିଷ ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ମନେ ରଖିବ, ଟାଇଲିନ୍, ଯାହା ଆମର ଖାଦ୍ୟ ପଦାର୍ଥକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। କ୍ୱେଶ୍ଚିନ୍ 30, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟଦ୍ରବ୍ୟର ଭୂମିକା ଥାଏ? ପିଲାମାନେ, ଧାତୁସାର। କ୍ୱେଶ୍ଚିନ୍ 31, କ୍ଷୁଦ୍ରାନ୍ତରେ କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? ଗ୍ରହଣୀ। କ୍ୱେଶ୍ଚିନ୍ 32, ନିର୍ମୂଳି ଓ ରାଫ୍ଲେସିଆର କେଉଁ ପ୍ରକାର ପୋଷଣ ଦେଖାଯାଏ? ପିଲାମାନେ, ପରଜୀବୀୟ। କ୍ୱେଶ୍ଚିନ୍ 33, କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ପିଲାମାନେ, ଯକୃତ। କ୍ୱେଶ୍ଚିନ୍ 34, କୋଷ ଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? ଲିପିଡ୍ସର ମୁଖ୍ୟ ଭୂମିକା ଥାଏ। ପିଲାମାନେ, ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 1, ଡ୍ୟାସ୍ ପୂରଣ ପିଲାମାନେ ଆଲୋଚନା କରିବା। ଦେଖ, ଆଲୋକ ସଂଶ୍ଳେଷଣରେ ସୌରଶକ୍ତି ଡ୍ୟାସ୍ ଶକ୍ତିରେ ପରିଣତ ହୁଏ। ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। କ୍ୱେଶ୍ଚିନ୍ 2, ଡ୍ୟାସ୍ ପ୍ରକାର ଖାଦ୍ୟରୁ ସହଜରେ ଶକ୍ତି ମିଳେ? ଶ୍ୱେତସାର। କ୍ୱେଶ୍ଚିନ୍ 3, ଥାଇଲାକଏଡ଼ ଝିଲ୍ଲିରେ ଥିବା ଡ୍ୟାସ୍ ଏନ୍ଜାଇମ୍ ADP ଓ ATPରେ ପରିଣତ କରେ। ପିଲାମାନେ, ATPase, ମନେ ରଖିବ। ଓ ପିଲାମାନେ, ତୁମର ରିକ୍ୱେଷ୍ଟ, ମୋତେ ADP ଓ ATPର ଫୁଲ୍ ଫର୍ମ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। କ୍ୱେଶ୍ଚିନ୍ ପିଲାମାନେ 4, ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଡ୍ୟାସ୍ ଠାରେ ସମ୍ପାଦିତ ହୋଇଥାଏ? ଥାଇଲାକଏଡ଼ ଝିଲ୍ଲି। କ୍ୱେଶ୍ଚିନ୍ 5, ଉଦ୍ଭିଦରେ ପ୍ରସ୍ତୁତ ଖାଦ୍ୟ ଡ୍ୟାସ୍ରେ ରୂପାନ୍ତରିତ ହୁଏ। ପିଲାମାନେ, ଗ୍ଲୁକୋଜରେ ରୂପାନ୍ତରିତ ହୁଏ। କ୍ୱେଶ୍ଚିନ୍ 6, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଡ୍ୟାସ୍ ବର୍ଣ୍ଣ ଆଲୋକରେ ଦ୍ରୁତତର ହୋଇଥାଏ। ପିଲାମାନେ, ଲାଲ ବର୍ଣ୍ଣ ଆଲୋକରେ ଦ୍ରୁତତର ହୋଇଥାଏ। କ୍ୱେଶ୍ଚିନ୍ 7, କେଲଭିନ୍ ଚକ୍ର ଡ୍ୟାସ୍ ଠାରୁ ଆରମ୍ଭ ହୋଇ ସେଇଠାରେ ଶେଷ ହୁଏ। ପିଲାମାନେ, RUBP, ମନେ ରଖିବ, RUBP। ପିଲାମାନେ, RUBPର ଫୁଲ୍ ଫର୍ମ ମଧ୍ୟ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। କ୍ୱେଶ୍ଚିନ୍ 8, ଟାଇଲିନ୍ ଖାଦ୍ୟକୁ ଡ୍ୟାସ୍ ମାଧ୍ୟମକୁ ଆଣେ। ପିଲାମାନେ, ଟାଇଲିନ୍ ଖାଦ୍ୟକୁ କ୍ଷାରୀୟ ମାଧ୍ୟମକୁ ଆଣିଥାଏ। କ୍ୱେଶ୍ଚିନ୍ 9, ବୃହଦନ୍ତ୍ରରେ ଥିବା ଡ୍ୟାସ୍ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରେ। ପିଲାମାନେ, ତାହା ହେଉଛି ସହଜୀବୀୟ ବୀଜାଣୁ। କ୍ୱେଶ୍ଚିନ୍ 10, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ମୋଟା ତରଳ ରସକୁ ଡ୍ୟାସ୍ କହନ୍ତି। ପିଲାମାନେ, ଷ୍ଟ୍ରୋମା କହନ୍ତି। କ୍ୱେଶ୍ଚିନ୍ 11, କ୍ଲୋରୋପ୍ଲାଷ୍ଟା, ସରି ପିଲାମାନେ, କ୍ଲୋରୋପ୍ଲାଷ୍ଟା ମଧ୍ୟରେ ଥାଇଲାକଏଡ଼ ଥାକକୁ ଡ୍ୟାସ୍ କହନ୍ତି। ପିଲାମାନେ, ଗ୍ରାନା ବୋଲି କୁହନ୍ତି। ପିଲାମାନେ, ତୁମମାନଙ୍କୁ ଏକ୍ଜାମ୍ପଲ୍ରେ, ସରି ପିଲାମାନେ, ତୁମ ଏକ୍ଜାମ୍ ଆକର୍ଡ଼ିଂ ଯାହା ବି କ୍ୱେଶ୍ଚିନ୍ ଯେଉଁ ଭଳିର ଇମ୍ପୋର୍ଟାଣ୍ଟ ହେବ, ସେଇ ଟାଇପ୍ର କ୍ୱେଶ୍ଚିନ୍ ବୁଲେଇ ମକି ପିଲାମାନଙ୍କୁ ନେଇକି ଆସିଛି। ଏବଂ ପିଲାମାନେ, ତୁମମାନେ ଜାଣିଛ, ଏ ଯେଉଁ କ୍ୱେଶ୍ଚିନ୍ ତୁମେ ଦେଖୁଛ, ସେ କ୍ୱେଶ୍ଚିନ୍ ପିଲାମାନେ ପାଖାପାଖି 20+ ଏ ଗତ ମାନେ ପରୀକ୍ଷାରେ ଆସି ସାରିଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ 12, ପ୍ରୋଟିନ୍ ପରିପାକ ପରେ ଡ୍ୟାସ୍ ସୃଷ୍ଟି ହୋଇ ବିଭିନ୍ନ ଶାରୀରିକ କୋଷ ନିକଟରେ ପହଞ୍ଚିଥାଏ? ଏମିନୋ ଅମ୍ଳ। କ୍ୱେଶ୍ଚିନ୍ 13 ପିଲାମାନେ, ଇଲିୟମ୍ ଅବଶୋଷଣ ପରେ ଖାଦ୍ୟର ସାରାଂଶ ରକ୍ତ ଦ୍ୱାରା ବାହିତ ହୋଇ ଡ୍ୟାସ୍ ଠାରେ ପହଞ୍ଚେ। ପିଲାମାନେ, ଯକୃତଠାରେ ପହଞ୍ଚିଥାଏ। କ୍ୱେଶ୍ଚିନ୍ 14, ପ୍ରୋଟିନ୍ ଡ୍ୟାସ୍ ଶୃଙ୍ଖଳ ଦ୍ୱାରା ଗଠିତ। ପିଲାମାନେ, ଏମିନୋ ଅମ୍ଳ ଦ୍ୱାରା ଗଠିତ। କ୍ୱେଶ୍ଚିନ୍ 15, ଡ୍ୟାସ୍ ଏକ ଅନ୍ତଃ ପରଜୀବୀର ଉଦାହରଣ। ତାହା ହେଉଛି ପିଲାମାନେ ପ୍ଲାସ୍ମୋଡ଼ିୟମ୍। କ୍ୱେଶ୍ଚିନ୍ 16, ଗ୍ଲୁକୋଜରେ ଅଙ୍ଗାରକ ଡ୍ୟାସ୍ ଓ ଡ୍ୟାସ୍ ଥାଏ। ଉଦଜାନ ଓ ଅମ୍ଳଜାନ ଥାଏ। କ୍ୱେଶ୍ଚିନ୍ 17, ଡ୍ୟାସ୍ ପ୍ରକାର ଜୀବ କ୍ଷେତ୍ରରେ ପ୍ରାଣୀସମ ପୋଷଣ ଦେଖାଯାଏ ନାହିଁ। ପିଲାମାନେ, ପରଜୀବୀୟ ପୋଷଣ। କ୍ୱେଶ୍ଚିନ୍ 18, ଫଳରସ ଓ ପନିପରିବାରେ ଡ୍ୟାସ୍ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ଥାଏ। ପିଲାମାନେ, ଗ୍ଲୁକୋଜ୍। କ୍ୱେଶ୍ଚିନ୍ 19, ଶର୍କରା ଓ ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ? ଶ୍ୱେତସାର। କ୍ୱେଶ୍ଚିନ୍ 20, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡ୍ୟାସ୍ ରହିଛି। ପିଲାମାନେ, ଅଧିଜିନା ରହିଛି, ଯାହାଦ୍ୱାରା କ'ଣ ହୁଏ ପିଲାମାନେ, ଯାହାର ଯାହା ବାଟ ଦେଇ ଖାଦ୍ୟ ପବନ ଯାହା ବି ଯେମିତି ଯେଉଁ ବାଟ ଦେଇ ଯିବା କଥା, ସେ ବାଟ ଦେଇ ପିଲାମାନେ ସେମାନେ ଯିବା ଆସିବା କରିଥାନ୍ତି ବା ଚଳପ୍ରଚଳ କରିଥାନ୍ତି। କ୍ୱେଶ୍ଚିନ୍ 21 ଆଲୋଚନା କରିବା। ନିର୍ମୂଳି ଡ୍ୟାସ୍ ପ୍ରକାରର ଉଦ୍ଭିଦ। ପିଲାମାନେ, ତାହା ହେଉଛି ପରଜୀବୀ। କ୍ୱେଶ୍ଚିନ୍ 22, ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ର ଆବଶ୍ୟକତା ନଥାଏ। ଅଙ୍ଗାରକାମ୍ଳର ଆବଶ୍ୟକତା ନଥାଏ। କ୍ୱେଶ୍ଚିନ୍ ପିଲାମାନେ 23, ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି। ପିଲାମାନେ, ଗୋଟିଏ ହେଉଛି ADP, ଆଉ ଗୋଟେ ହେଉଛି NADPH। ପିଲାମାନେ, ADP ନୁହଁ, ସରି, କ୍ଷମା କରିବ, ATP। Question ପିଲାମାନେ 1 ଆଲୋଚନା କରିବା, ୱାନ୍ ଲାଇନର୍। ଚୟପଚୟ କ'ଣ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମମାନଙ୍କର ଏକ୍ଜାମରେ ଏଇଟା ଆସିସାରିଛି।
ଗତ ବର୍ଷ ନୁହଁ ପିଲାମାନେ, 2018ରେ ଆସିଥିଲା ପାଖାପାଖି ସେଟ୍ ବିରେ। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ କୁହାଯାଏ। ପିଲାମାନେ ମନେ ରଖିବ, ଚୟ କାହାକୁ କୁହାଯାଏ ଏବଂ ଅପଚୟ ପିଲାମାନେ କ'ଣ? ଖାଦ୍ୟର ଦହନରୁ ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଏହାକୁ ଅପଚୟ କହନ୍ତି। କ୍ୱେଶ୍ଚନ୍ ପିଲାମାନେ 3, ଚୟାପଚୟ କହିଲେ କ'ଣ ବୁଝ? ଚୟ ଓ ଅପଚୟର ସମାହାର ହେଉଛି ପିଲାମାନେ ଚୟାପଚୟ। ମନେ ରଖ ପିଲାମାନେ। କ୍ୱେଶ୍ଚନ୍ 4 ଆଲୋଚନା କରିବା, ଲିପିଡ଼ର କାର୍ଯ୍ୟ କ'ଣ? ପିଲାମାନେ, ଲିପିଡ଼ର କାର୍ଯ୍ୟ ହେଉଛି କୋଷ ଝିଲ୍ଲି ତିଆରି କରିବା। କ୍ୱେଶ୍ଚନ୍ ପିଲାମାନେ 5, ଗ୍ରାନା କ'ଣ? କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ଅନେକ ଗୁଡ଼ିଏ ଛୋଟ ଛୋଟ ଟଙ୍କା ଆକୃତିର ଥାଇଲାକଏଡ଼ ଥାକ ଥାକ ହୋଇ ରହିଥାନ୍ତି। ଏହି ଥାକ ଗୁଡ଼ିକୁ ପିଲାମାନେ, ଥାଇଲାକଏଡ଼ ଥାକ ଗୁଡ଼ିକୁ, ଥାଇଲାକଏଡ଼ ଯେଉଁ ଝିଲ୍ଲି ଗୁଡ଼ିକୁ ଗ୍ରାନା ବୋଲି କହନ୍ତି। ପିଲାମାନେ ମନେ ରଖିବ। କ୍ୱେଶ୍ଚନ୍ ଆଲୋଚନା କରିବା 6, ଷ୍ଟ୍ରୋମା କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତଳ ରସକୁ ଷ୍ଟ୍ରୋମା କୁହାଯାଏ। ପିଲାମାନେ, ରୁବିସ୍କୋ କ'ଣ? ରୁବିସ୍କୋ ଦେଖ ପିଲାମାନେ, ଆଲୋଚନା କରିବା। ଦେଖ, ରୁବିସ୍କୋ ଏକ ପ୍ରକାର ଏନ୍ଜାଇମ୍ ଯାହା ଜୈବତ୍ୱର କିପରି କାର୍ଯ୍ୟ କରେ, ଏହାର ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବ କରେ ଓ ମାତ୍ର ନିଜେ ଅପରିବର୍ତ୍ତିତ ରହେ, ତାକୁ ରୁବିସ୍କୋ କୁହାଯାଏ। କ୍ୱେଶ୍ଚନ୍ 8 ପିଲାମାନେ, ପେରିଷ୍ଟଲିସିସ୍ କ'ଣ ନା ପାକନଳୀରେ ଖାଦ୍ୟ ଚଳନ ବେଳେ ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ହୁଏ, ଏହାକୁ ପେରିଷ୍ଟଲିସିସ୍ କୁହାଯାଏ। କ୍ୱେଶ୍ଚନ୍ 9 ପିଲାମାନେ, ଜିଭର କାର୍ଯ୍ୟ କ'ଣ? ଜିଭ ପିତା, ଖଟା, ମିଠା ଓ ଲୁଣିଆ ସ୍ୱାଦ ବାରିପାରେ, ଖାଦ୍ୟକୁ ଚର୍ବଣ ବେଳେ ଦାନ୍ତ ନିକଟରେ ପହଞ୍ଚାଏ ଓ କଥା କହିବାରେ ସାହାଯ୍ୟ କରେ। ପିଲାମାନେ, ଜିଭର କାର୍ଯ୍ୟ ଆମେ ଜାଣିଛେ, ତୁମେ ନିଜେ ଇମାଜିନ୍ ମଧ୍ୟ କରିପାରିବ ଜିଭ କ'ଣ କ'ଣ କାମ ଲାଗେ। ପିଲାମାନେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ତୁମେ ଯଦି କେହି ପିଲାମାନେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନ, ତୁମେ ରିକ୍ୱେଷ୍ଟ ପୂର୍ବ କ୍ଲାସ୍ର ଭିଡ଼ିଓ ପିଲାମାନେ ଦେଖିନିଅ। ତା ସହିତ ପିଲାମାନେ, ଆମେ ହିଷ୍ଟ୍ରି କ୍ଲିୟର କରିସାରିଛେ, ଆମର ଜୋଗ୍ରାଫି କ୍ଲିୟର ସରିଛି, ଇଂଲିଶ ପିଲାମାନେ ଆମର କ୍ଲିୟର ମଧ୍ୟ ସରିଛି। କାରଣ ବର୍ତ୍ତମାନ ଆମେ ଫିଜିକାଲ୍ ସାଇନ୍ସ ମଧ୍ୟ କ୍ଲିୟର କରିସାରିଲେଣି। ବର୍ତ୍ତମାନ ଟାର୍ଗେଟ୍ ଅଛି ଲାଇଫ୍ ସାଇନ୍ସ କ୍ଲିୟର କରିବା। ତାପରେ ପିଲାମାନେ ଆମେ କୌଣସି ଟପିକ୍ ଆମେ ଉଠାଇବା, ତାକୁ କ୍ଲିୟର କରିବା ଯାଏ ପିଲାମାନେ ଆମେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିଚାଲିବା। ଯଦି ଏପର୍ଯ୍ୟନ୍ତ କେହି ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ତୁମମାନଙ୍କୁ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ମିଳିପାରିବ। ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ପସନ୍ଦ ଆସୁଛି ତ ପିଲାମାନେ ଗୋଟେ ଗୋଟେ ଲାଇକ୍ କର। ଲାଇକ୍ କର ତ ପିଲାମାନେ, ମୁଁ ଜାଣିବାକୁ ଚାହୁଁଛି ତୁମମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି କି ତୁମେ ଭିଡ଼ିଓ ଏନ୍ଜୟ କରୁଛ କି ନ କରୁଛ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ ରଖ। ଧନ୍ୟବାଦ।